ଅଭିନୟ ଜଗତରେ ଅନୁଭବ ତ ମୋ ପିଲା, ଅନୁଭବ ତ ମୋରି ଆଲବମରୁ ହିରୋ ହେଇଛନ୍ତି। ଯିଏ ଭୁଲ କରେ ସେ ସବୁବେଳେ ଚର୍ଚ୍ଚାରେ ରହେ, ବାଟରେ ହଗିଦିଏ ଯିଏ ସେ ସବୁବେଳେ ଚର୍ଚ୍ଚାରେ ରହେ। ମନ୍ଦିର ଗଢ଼ୁଥିବା ଲୋକ କେବେ ଚର୍ଚ୍ଚାକୁ ଆସେ ନାହିଁ। ଠିକ୍ ସେମିତି ବୋଧହୁଏ ମୋତେ ଲାଗୁଛି ଅନୁଭବ ମହାନ୍ତି ଏବେ ତ ଫିଲ୍ମ ଦୁନିଆରେ ଆଉ ନାହାନ୍ତି, ଲୋକମାନେ ତାଙ୍କୁ ଦେଖିବେ ନାହିଁ। ଏବେ କୌଣସି ସିରିଏଲରେ ସେ ଏଣ୍ଟ୍ରି କରୁଛନ୍ତି, ଦାଦାଗିରି କରୁଛନ୍ତି ସାର୍ଥକରେ, ତେଣୁ ଦାଦାଗିରି କରୁଥାନ୍ତୁ। ମୋତେ ଲାଗୁଛି ଅନୁଭବ ମହାନ୍ତି ବୋଧହୁଏ ଫିଲ୍ମ ଦୁନିଆରୁ ସନ୍ନ୍ୟାସ ନେଇସାରିଲେଣି। ତେଣୁ ବର୍ଷା ପ୍ରିୟଦର୍ଶିନୀ ଏଣ୍ଟ୍ରି କରୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ ପାଇଁ ରାସ୍ତା ଖୋଲା ହେଇଯାଇଛି। ଏହା ହେଉଛି ବିଜେଡ଼ି ସରକାରର ନିୟମ, ଜଣକୁ ଲୁଚେଇ ଦେଇକି ଆଉ ଜଣକୁ ଉଠେଇଦେବା। ଅନୁଭବକୁ ବ୍ରେକ୍ ଦେଇଛନ୍ତି ଏଥିପାଇଁ ଯେ ଅନୁଭବ ବର୍ତ୍ତମାନ ବଦନାମର ଶୀର୍ଷର ଅଛନ୍ତି। ତେଣୁ ଅନୁଭବ କୁଆଡ଼େ ଗଲେ ତାଙ୍କୁ ଲୋକ ଗ୍ରହଣ କରିବେ କି ନ କରିବେ, ତେଣୁକରି ବାଧ୍ୟ ହେଇକି ବିଜେଡ଼ି ବର୍ଷା ପ୍ରିୟଦର୍ଶିନୀକୁ ମଇଦାନକୁ ଛାଡ଼ିଛନ୍ତି। ଚର୍ଚ୍ଚା କଥା ନୁହେଁ, କିଛି ଚର୍ଚ୍ଚା ହେବାର ନାହିଁ। ଏଇ ଯେଉଁ 22 ବର୍ଷିଆ ସରକାର, 22,000 ଅଭିଯୋଗର ସରକାର, 44,000 ଭୁଲର ସରକାର, ଯେଉଁଠି ଦିନକୁ 4 ଧର୍ଷଣ 6 ଅପହରଣ ହେଉଛି, ଯେଉଁଠି ନାରୀମାନେ ସୁରକ୍ଷିତ ନୁହନ୍ତି, ଯେଉଁଠି ପୁଲିସ ନିଷ୍କ୍ରିୟ ହେଇକି ରହୁଛି, ସେ ସରକାରକୁ ଭରସା ନାହିଁ। ଆଉ ଗାଁ ଗଣ୍ଡାରେ ବର୍ତ୍ତମାନ ଗୋଟିଏ ନାରା ଶୁଭୁଛି ଯେ ସରକାର ହଟାଅ। ବିଜେଡ଼ି ସରକାରକୁ ହଟାଇବା ପାଇଁ ଇଏ ସମସ୍ତଙ୍କ ପ୍ରୟାସ ଚାଲିଛି। ଦେଖନ୍ତୁ, ମୁଁ ଆଜି ଗାଁରେ ଆସି ପହଞ୍ଚି, ଏଇଟା ମଙ୍ଗଳପୁର ପଞ୍ଚାୟତ, ମୋ ଗାଁ, ମୋ ନିଜ ଘର, ମୋ ମାଟିରେ ମୋ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଏମାନେ ସମସ୍ତେ 22 ବର୍ଷ ଧରି ଗୋଟେ ଅବହେଳିତ ହେଇକି ରହୁଛି। ଏଇଟା ସବୁ ବାହାନା। ବର୍ଷା ପ୍ରିୟଦର୍ଶିନୀ ଯେହେତୁ ତାଙ୍କ ସ୍ୱାମୀ ଥିଲେ, ବର୍ତ୍ତମାନ ତ ତାଙ୍କ ଭିତରେ କେସ୍ ଚାଲିଛି, ସେ ତ ସମ୍ ଜାଗୃତି କିଏ ଅଛନ୍ତି ତାଙ୍କ ସହିତ ବର୍ତ୍ତମାନ ଅନୁଭବ ମହାନ୍ତି ଡାରେ ହେଉଛନ୍ତି। ତେଣୁ ସେମିତି କିଛି ନାହିଁ, ଇଏ ଗୋଟେ ଆଳ। ରାଜନୀତି କରିବା ପାଇଁ ହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଅଭିନୟ କରିବାକୁ ପଡ଼ିବ। ତା ଛଡ଼ା ବର୍ଷା ପ୍ରିୟଦର୍ଶିନୀ ଜଣେ ଅଭିନେତ୍ରୀ, ତେଣୁ ତାକୁ ଅଭିନୟ କରିବାରେ ମାହିର ସେମାନେ। ତେଣୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ତମେ ଓଡ଼ିଶା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ କ'ଣ ଭାବିଛ, କ'ଣ ଚିନ୍ତା କରୁଛ, କ'ଣ କରିଛ, ସେ କଥା 22 ବର୍ଷ ହେଲା ଲୋକମାନେ ଜାଣିଛନ୍ତି। କଥା ସେ କଥା ନୁହେଁ, କିଛି ଫରକ ଅନୁଭବ ବୁଲୁ କି ବର୍ଷା ପ୍ରିୟଦର୍ଶିନୀ ବୁଲୁ, କିଛି ଫରକ ପଡ଼ିବାର ନାହିଁ। ରାଜ୍ୟ ବିଜେପି ତାର ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଅଭିନୟ ଜଗତରେ ଅନୁଭବ ତ ମୋ ପିଲା, ଅନୁଭବ ତ ମୋରି ଆଲବମରୁ ହିରୋ ହେଇଛନ୍ତି, ସେ ମାନିବାକୁ ବାଧ୍ୟ ହେବେ। ଆମେ ତାଙ୍କୁ ତିଆରି କରୁଛୁ ଅନୁଭବ ମହାନ୍ତି, ସେଇଟା ବଡ଼ କଥା ନୁହେଁ। ସଙ୍ଗୀତ ଦୁନିଆ କଥା ଅଲଗା, ରାଜନୀତିର କଥା ଅଲଗା। ଦେଖନ୍ତୁ, ମୋତେ କିଛି ଫରକ ପଡ଼ିବନି, କାରଣ ମୁଁ ବିଶ୍ୱର ସର୍ବଶ୍ରେଷ୍ଠ ରାଜନୈତିକ ଦଳର ଜଣେ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ରାଜନୈତିକ ଦଳ ଏବଂ ଯାହାର ପ୍ରଧାନମନ୍ତ୍ରୀ ହେଉଛନ୍ତି ଜଣେ ସାଧାରଣ ଚା ଦୋକାନୀ ନରେନ୍ଦ୍ର ମୋଦିଜୀ। ଏବଂ ତାଙ୍କର ଯେଉଁ ବିକାଶ ଧାରା ଅଛି, ଆଜି ଯାହା ବି ଆପଣ ଗାଁରେ ଦେଖୁଛନ୍ତି, ଏଇ ଯେଉଁ ଲାଇଟ୍ ଜଳୁଛି ରାସ୍ତାରେ, ଇଏ ବି ମୋଦି। ଯେଉଁ ରାସନ ଖାଉଛନ୍ତି ସିଏ ବି ମୋଦି। ଯେଉଁ ପାଣି ଆସୁଛି ସିଏ ବି ମୋଦି। ଯେଉଁ ପାଇଖାନା ଦିଆଯାଉଛି ସିଏ ବି ମୋଦି। କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାରର ଯୋଜନାକୁ ନିଜ ନାଁରେ ହଡ଼ପ କରି ଲେଖୁଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା, ବିଜୁ ପକ୍କା ଘର। ଏଇ ଯେଉଁ କଥା ହେଇଛି, ଏଇଟା ହିଁ ଇଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କାର୍ଯ୍ୟକର୍ତ୍ତାମାନେ ଜବାବ ଦେବେ ଏବଂ ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ୍ ହେବୁ, ସଫଳତା ହାସଲ କରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।